Hi, good morning, welcome back to the channel. ଯେମିତିକି ସକାଳୁ ସକାଳୁ ମୁଁ ଆସିଥିଲି ଏଇଠି କଚରା ଫୋପାଡ଼ିବା ପାଇଁକା। ତ ବେଳେବେଳେ ମୁଁ ଲଞ୍ଚ ପରେ ପକାଏ, ବେଳେବେଳେ ମୁଁ ଏମିତି ସକାଳୁ ପକାଇ ଦିଏ। ତ ଯେତେବେଳେ ମୋତେ ଫ୍ରି ଲାଗେ, ମୁଁ ସେତେବେଳେ ପକାଇ ଦିଏ। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏମିତି ଆମ ବାହାରଟା ଏଠି ଝାଡ଼ୁ ଲଗାଉଥିଲି। ଯେମିତି ଗଛରୁ ଏବେ ପତ୍ର ସବୁ ଝଡ଼ୁଛି, ତ ଏଠି ମୁଁ ଏମିତି ଝାଡ଼ୁ ଲଗାଇ ଦେଉଥିଲି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଯଦି ଟିକେ ବି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ thank you so much. ତ ମୋ ସହିତ ଆଜି ଆହାନା ବି ସକାଳୁ ସକାଳୁ ଉଠି ଯାଇଥିଲା। ତ ଏଇଠି ମୁଁ ଝାଡ଼ୁ ଲଗାଇଲା ଭିତରେ ସିଏ ବି ଏମିତି ସକାଳୁ ସକାଳୁ ଟିକେ ଖେଳି ଦେଉଛି। ତ ଆକ୍ଚୁଆଲି ଘର ଆଗରେ ଗୋଟେ ବହୁତ ବଡ଼ ଚାକୁଣ୍ଡା ଗଛଟିଏ ଅଛି। ତ ଏଇ ଟାଇମ୍ରେ ଗଛରୁ ପତ୍ର ଝଡ଼ା ଦେଉଛି। ତ ସକାଳେ ଆଉ ସନ୍ଧ୍ୟାରେ ଏମିତି ବାବା ସବୁବେଳେ ଝାଡ଼ୁ ଲଗାନ୍ତି। ତ ଯେହେତୁ ମୁଁ ଆଜି ସକାଳେ କଚରା ଫୋପାଡ଼ିବା ପାଇଁ ଆସିଥିଲି, ତ ସେ କହିଲେ ଟିକେ ଝାଡ଼ୁ ଲଗାଇ ଦେବା ପାଇଁକା ଏଠି। ତ ଏଇଠି ମୁଁ ତ ଘରର ସବୁବେଳେ ଝାଡ଼ୁ ଆଉ ପୋଛା ଲଗାଏ। ତ ଭାବିଲି, ଯେହେତୁ ଆଜି ବାହାରେ ଏମିତି ଝାଡ଼ୁ ଲଗାଉଥିଲି, ଭାବିଲି ଆପଣମାନଙ୍କ ସହିତ ଏମିତି ଟିକେ ଟିକେ ସୁଟ୍ କରି ଦେଖେଇ ନେବି। ତ ଏମିତି ଦେଖନ୍ତୁ, ଏମିତି କାମ କରିବା ନା ବହୁତ ସହଜ, କିନ୍ତୁ ଯଦି କ୍ୟାମେରା ରଖି କାମ କରିବା ବହୁତ ଟାଇମ୍ ଲାଗେ। ତ ସେଥିପାଇଁ ପ୍ଲିଜ୍ ଗୋଟେ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ତ ଏଠି ଦେଖନ୍ତୁ, ମୋ କଚରା ବାଲ୍ଟି ବି ଏଇଠି ଥୁଆ ହେଇଛି। ତ ଏଠି ଏମିତି ଝାଡ଼ୁ ଲଗାଇ ସାରିଲା ପରେ ଏଇ ଟାଇମ୍ରେ ମୁଁ ଗାଧେଇ ନେଇଥିଲି। ତ ଏବେ ଦେଖନ୍ତୁ, ଏ ମଶାରୀକି ଯେହେତୁ ସମସ୍ତେ ଉଠି ଯାଇଥିଲେ, ତ ତାକୁ ସବୁ ଫୋଲ୍ଡ କରିକି ମୁଁ ରଖିଦେବି। ତ ମଶାରୀକି ଏମିତି ଫୋଲ୍ଡ କରିକି ଏ ମୋ ବେଡ଼୍ ବକ୍ସ ଭିତରେ ରଖିଦେଉଛି, କାହିଁକିନା ଆହାନା ସହିତ ଲାଗିକି ଆକୁ ଭାଙ୍ଗିଦେବ। ତ ପୁଣି ରାତିରେ ଶୋଇଲା ଟାଇମ୍ରେ ପୁଣି ଆକୁ ମୁଁ ବାହାର କରେ। ତ ଏମିତି ତାପରେ ମୁଁ ଏମିତି ବେଡ଼୍ ସଜାଡ଼ି ନେଉଛି, କାହିଁକିନା ବେଡ଼ସିଟ୍ ମୋତେ ଚେଞ୍ଜ କରିବାର ନଥିଲା, ବାସ୍ ସେଇ ବେଡ଼ସିଟ୍କୁ ଝାଡ଼ିକି ପୁଣି ପକାଇ ଦେଇଥିଲି। ତାପରେ ମୁଁ ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁକା। ବ୍ରେକଫାଷ୍ଟ ଥିଲା ଆପେଲ୍ ଜୁସ୍। ତ ହଜବେଣ୍ଡ ପାଇଁ କାଟିକି ଦେଇ ଦେଇଥିଲି, ଆପେଲ୍ କାଟିକି ଦେଇ ଦେଇଥିଲି। ତ ଏଇଠି ଆହାନା ପାଇଁକା ମୁଁ ଆପେଲ୍ ଜୁସ୍ ବନେଇବି, କାହିଁକିନା ସକାଳୁ ଯେହେତୁ କିଛି ବି ଆଉ ବନେଇ ନଥିଲି ଖାଇବା ପାଇଁକା, ତ ଭାବିଲି ଏମିତି ତା ପାଇଁ ଆପେଲ୍ ଜୁସ୍ ବନେଇଦେବି। ତ ଯଦି ସେ କିଛି ଖାଇଥାଏ, ତାହେଲେ ତା'ର ଗୋଟେ ଆପେଲ୍ ହେଲେ ଚଳିଯିବ। ଯେହେତୁ ସକାଳୁ କିଛି ବି ଖାଇନଥିଲା, ଏମିତି ଚାରିଟା ଆପେଲ୍ ନେଇକି ମୁଁ ଏମିତି ଜୁସ୍ ବନେଇ ଦେଉଛି, କାହିଁକିନା ସେ ବି ଟିକେ ତାକୁ ମାନେ ଫିଲିଂ ରହିବ। ତ ଏମିତି ଦିନ ଆଉ ଚିଡ଼ଚିଡ଼ି ହେବନି ଲଞ୍ଚ ଖାଇବା ଯାଏ। ତ ତା ପେଟଟା ବି ଏମିତି ଟିକେ ଫୁଲ୍ ରହିବ। ଏମିତି ଆପେଲ୍ ଜୁସ୍ ତା ପାଇଁ ରେଡ଼ି ହେଇଗଲା। ଏଠି ମୁଁ ମୋ ପାଇଁ ବ୍ରେକଫାଷ୍ଟ ନେଉଥିଲି। ତ ବ୍ରେକଫାଷ୍ଟରେ ମୋର ବି ଆଜି ଫ୍ରୁଟ୍ସ ଥିଲା। ତ ଟିକେ ଅଙ୍ଗୁର, ଟିକେ କଦଳୀ, ସରି, ଗୋଟେ କଦଳୀ ଆଉ ଗୋଟେ ସେଉ ଏମିତି ନେଇକି। ତ ଇଏ ହେଉଛି ଆଜିର ମୋର ବ୍ରେକଫାଷ୍ଟ। ତ ଏଠି ମୋ ହଜବେଣ୍ଡଙ୍କୁ ତାଙ୍କ ରୁମ୍ରେ ଦେଇସାରିଥିଲି, ସେ ଯେଉଁ ରୁମ୍ରେ କାମ କରନ୍ତି। ତ ଏଠି ମୁଁ ଆଉ ଆହାନା ଏଠି ଆମେ ବସି ଖାଉଥିଲୁ। ଆହାନାର ଫ୍ରୁଟ୍ସ ହେଉଛି ତା'ର ବହୁତ ପସନ୍ଦ। ମାନେ ତା'ର ଏମିତି ନଖରା ନାହିଁ, ଯେମିତି ଛୁଆ ଫ୍ରୁଟ୍ସ ଖାଇବା ପାଇଁ ନଖରା କାଢ଼ନ୍ତି, ମୁଁ ଖାଇବିନି, କିନ୍ତୁ ଆହାନା ଫ୍ରୁଟ୍ସ ଖାଇବା ପାଇଁ ବହୁତ ଭଲ ପାଏ। ତାକୁ ଯଦି ତିନି ଟାଇମ୍ ଦେବେ ଖାଇବା ପାଇଁ ଫ୍ରୁଟ୍ସ ନା, ସେ ବହୁତ ଖୁସି ମନରେ ଖାଇ ନେବ।
There's not much to do when all I can is thinking about you. Not doing well, don't know where you are, 'cause you're not here. It's been way too long. If I could lay down beside you, I would, I would. When nothing really matters, that's all I wanna do. I hope that you are safe and that I will see you soon. If I could lay down beside you, I would, I would. I would.
ଏବେ ଟାଇମ୍ ହେଲାଣି 11:30। ତ ଯେମିତି କ୍ଷୀର ବସେଇକି ଆସିଲି, ଆଉ ଟିକେ ଗଲେ ମୁଁ ଲଞ୍ଚ ବନେଇବା ଷ୍ଟାର୍ଟ କରିବି। ଲଞ୍ଚରେ ସେମିତି କିଛି ଖାସ୍ ନାହିଁ, ଭାତ ଆଉ ଡାଲମା ହେବ, ବାସ୍, ଆଉ କିଛି ନାହିଁ। ତ ଆକ୍ଚୁଆଲି ଲାଷ୍ଟ ଭିଡ଼ିଓ ମୁଁ ବନେଇଥିଲି ସଣ୍ଡେ ଦିନ। ସଣ୍ଡେ ଦିନ ହିଁ ମୁଁ ପିତ୍ତଳ ବାସନ ଗୁଡ଼ା ସବୁ ଧୁଆ ଧୁଇର ବାସନଟା ଦେଇଥିଲି। ତାପରେ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଆଜି ଆସି ଗୁରୁବାର ହେଲାଣି। ତ ଆକ୍ଚୁଆଲି କ'ଣ ହେଲା ନା, ମଣ୍ଡେ ଦିନ ଆକ୍ଚୁଆଲି ଆମ ଗୋଟେ ବଡ଼ ବୋଉ, ଯଦି ଆପଣ ପୂର୍ବ ଭିଡ଼ିଓ ସବୁ ଦେଖୁଥିବେ, ତ ବଡ଼ ବାପା, ମୁଁ ଅଷ୍ଟମୀ ଦିନ ଆମ ଘରକୁ ଯାଇଥିଲି, ପାରାଦ୍ୱୀପ ଯାଇଥିଲି। ତ ସେଇଦିନ ମୁଁ ନ୍ୟୁଜ୍ ପାଇଲୁ, ଆମେ ଘରେ ପହଞ୍ଚିଲା ପରେ ପାଇଲି, ମାନେ କହିଲେ ଘର ଲୋକ କି ବଡ଼ ବାପା ଏକ୍ସପାୟାର କରିଗଲେ। ତାପରେ ମାନେ 2 ମାସ ବି ହେବନି, ତ ବଡ଼ ବୋଉଙ୍କ, ବଡ଼ ବାପା ଯିବା ପରଠାରୁ ବଡ଼ ବୋଉଙ୍କ ଦେହ ବହୁତ ଖରାପ ଥିଲା। ମାନେ ନିଜ ବଡ଼ ବୋଉ, ମାନେ ହଜବେଣ୍ଡଙ୍କର ନିଜ ବଡ଼ ବୋଉ, ତ ଶ୍ୱଶୁରଙ୍କ ଭାଉଜ। ତ ଏମିତି ତ ସିଏ ବଡ଼ ବାପା ଏକ୍ସପାୟାର କଲା ପରଠାରୁ ସେ ହସ୍ପିଟାଲରେ ଥିଲେ। ତାଙ୍କ ଦେହ ଭଲ ନଥିଲା, ସେ ଟିକେ ୱିକ୍ ଥିଲେ। ତ ଯେହେତୁ ତାଙ୍କର ହାଇ ବ୍ଲଡ଼ ପ୍ରେସର୍, ଡାଇବେଟିସ୍ ଏଗୁଡ଼ା ସବୁ ଥିଲା, ତ ତାପରେ ବଡ଼ ବାପା ଏକ୍ସପାୟାର କଲେ, ତ ତାଙ୍କ ବି ବହୁତ ୱିକ୍ ଥିଲେ। ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ହାଇଟେକ୍ ହସ୍ପିଟାଲରେ। ତାପରେ ସେ କିଛି ସମୟ ପରେ ଘରକୁ ବି ଫେରିଥିଲେ। ତାପରେ ପୁଣି ତାଙ୍କର କ'ଣ ହେଲା, ପୁଣି ତାଙ୍କୁ ହସ୍ପିଟାଲ ନେଇକି ଗଲେ।
ତ ଏମିତିରେ ତାପରେ ମଣ୍ଡେ ଦିନ 11ଟା ରାତିରେ ତ ସେ ଏକ୍ସପାୟାର କରିଗଲେ। ତ ସକାଳକୁ ଆମେ ନ୍ୟୁଜ୍ ପାଇଲୁ, ସକାଳୁ ସକାଳୁ ଟ୍ୟୁଜଡ଼େର ସକାଳୁ ସକାଳୁ ତାଙ୍କ ପୁଅ ଫୋନ୍ କଲେ କି ବଡ଼ ବୋଉ ଆଉ ନାହାନ୍ତି। ତ ଆକ୍ଚୁଆଲି ଯେତେବେଳେ ସେ ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ ନା, ଶ୍ୱଶୁର ଯାଇଥିଲେ ଦେଖିବା ପାଇଁକା। ତ ଦେଖିକି ଆସି କହିଲେ କି ନାଇଁ, ସେ ଆଉ ମାନେ ବଞ୍ଚିବେନି। କିନ୍ତୁ ମୋତେ ଯେମିତି ଲାଗୁଥାଏ ନା ଆମ କିଛି ହେଇନି, ବେଶୀ ବି ଏଜ୍ ତାଙ୍କୁ ହେଇନଥିଲା, 65 ସମଥିଙ୍ଗ ହେବ। ତ ମୋତେ ଏମିତି ଲାଗୁଥିଲା ନା ମୋତେ ବଞ୍ଚିଯିବେ, କିଛି ନାହିଁ, ୱିକ୍ ଅଛନ୍ତି। ବଡ଼ ବୋଉ ଗଲା ପରଠାରୁ ଏମିତି କୁହନ୍ତି ନା, ଯିଏ ନିଜର ଲୋକ ଯାଏ ଭାରି ବର୍ଷେ ଯାଏ ହଇରାଣ ହୁଅନ୍ତି, ମାନେ ଦେହ ମୁଣ୍ଡ ଖରାପ ହୁଏ। ମୋତେ ସେମିତି ଲାଗୁଥିଲା, କିନ୍ତୁ ଏମିତି ହେଇଯିବ କେବେ ବି ଭାବିନଥିଲୁ। ତ ଏମିତି ଯେହେତୁ ଶାଶୁ ଆମର, ଯେହେତୁ ମୋର ଶାଶୁ ନାହାନ୍ତି, ତ ମୋତେ ବଡ଼ ମାଆଙ୍କୁ ଦେଖିଲେ ଲାଗେ ଯେ ସେ ବି ଗୋଟେ ଶାଶୁ, କିନ୍ତୁ ଆଜି ସିଏ ବି ପଳେଇଲେ। ତାପରେ ତା ପରଠାରୁ ନା ଘରେ ଜମା ବି ଭଲ ଲାଗିଲାନି, ମନ ଜମା ବି ଭଲ ଲାଗିଲାନି। ଆକ୍ଚୁଆଲି କ'ଣ ନା ବଡ଼ ବୋଉ ଆଉ ମୋ ବାପ ଘର ଗୋଟେ ଗାଁ, ମାନେ ଆମ ଦୁଇ ଜଣଙ୍କ ଗାଁ ହେଉଛି ଗୋଟେ। ତ ସିଆଡ଼ୁ ବି ବଡ଼ ବୋଉଙ୍କର ଟିକେ ମାନେ ମୋତେ ଭଲ ଲାଗନ୍ତି ବଡ଼ ବୋଉ। ବେଶୀ ତାଙ୍କ ସହିତ କଥା ହେଇନା, ମିଶିନି, କିନ୍ତୁ ଗୋଟେ ବହୁତ ନିଜର ଲାଗନ୍ତି। ଯେମିତି ମୋ ପିଇସାଙ୍କର ବି ସେ ରିଲେଟିଭ୍ ହେବେ, ବହୁତ ରିଲେଟିଭ୍ ସେ, କିନ୍ତୁ ଏଠି ଆସିଲା ତ ବଡ଼ ଶାଶୁ। ତ ଏମିତି ତ ତାପରଠୁ ଜମା ବି ଭଲ ଲାଗିଲାନି। କାହିଁକି କେଜାଣି ବହୁତ ଭଲ ଲାଗୁଥିଲା ବଡ଼ ବୋଉ ଥିଲେ। ମୁଁ ଭାବୁଥିଲି ବଡ଼ ବୋଉ ଆଉ କିଛି ରହନ୍ତେ, ଆଉ 10-15 ବର୍ଷ ବଞ୍ଚିଯାଆନ୍ତେ। ତ ଏମିତି ଲାଗୁଥିଲା, କାହିଁକି କେଜାଣି ମାନେ ସେଇ ଟାଇମ୍ରେ ଏମିତି ଲାଗୁଥିଲା କିଛି ଗୋଟେ ହେଇଯାଆନ୍ତା, ବଡ଼ ବୋଉ ପୁଣି ଫେରି ଆସନ୍ତେ। ତ ଯିଏ ତ ଗଲା ସେ ତ ଆଉ ଫେରିବନି ନା। ତ ଏମିତି ତାପରେ ମାନେ ଶ୍ୱଶୁର ତା ପରଠାରୁ ମାନେ ବହୁତ ମାନେ କନ୍ଦାକଟା କଲେ କି ମାନେ ବଡ଼ ଭାଇ ବି ପଳେଇଲେ, ବଡ଼ ଭାଉଜ ବି ପଳେଇଲେ, ଆମ ଶାଶୁ ବି ପଳେଇଛନ୍ତି, ତ ଏବେ ମୁଁ ଯିବି। ତ ଏମିତି ଘରେ ଟୋଟାଲି କାହାରି ବି ମନ ଭଲ ନଥିଲା। ତ ଘରେ ସମସ୍ତେ କହୁଥାନ୍ତି କି ନାଇଁ, ସେ ମାନେ ମରିଯିବେ, ସେ ରହିବେନି। ମୋତେ କିନ୍ତୁ ଲାଗୁଥାଏ ନା ମ କିଛି ହେଇନି, ସେ ପୁଣି ଭଲ ହେଇକି ପଳେଇ ଆସିବେ। କିନ୍ତୁ ଯାହାର ଯେତେବେଳେ ଯିବାର ଥିବ ସେ ତ ଯିବ। ତ ସବୁ କଥାକୁ ଭୁଲି ପୁଣି ଆଗକୁ ହିଁ ଯିବାକୁ ପଡ଼ିବ। ତ ଯେମିତି କୁହନ୍ତିନି, ଟାଇମ୍ ସହିତ ସବୁକିଛି ଚେଞ୍ଜ ହେଇଯିବ, ତ ଏମିତି ଟାଇମ୍ ସବୁକିଛି ରିକଭରି କରିଦିଏ। ତ ଏମିତି ସେ ଦିନ ଟିକେ ମାନେ ବହୁତ କାନ୍ଦ ଲାଗିଲା, ଦୁଃଖ ଲାଗିଲା। ତାପରେ ତ ଧୀରେ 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 ହଁ ସମସ୍ତେ ଆମେ ବି ସମସ୍ତେ ଦିନେ ଦିନେ ହିଁ ଯିବା, ଏମିତି ଭାବି ନିଜ ମନକୁ ବୁଝେଇବା କଥା। ତ ଯେହେତୁ ବଡ଼ ବୋଉ ଆଜିକି 4 ଦିନ ହେଇଗଲାଣି, 4 ଦିନ ହେଇଗଲାଣି। ତ ଏମିତି ତ ଆମ ରୋଷେଇରେ ସେମିତି କିଛି ବି ହେଉନି, ଡାଲମା ଛୁଙ୍କ ହେଉନି, ଆଇଁଷ ତ ଖିଆ ହେବନି, ତ ଡାଲମା ଛୁଙ୍କ ହେଉନି, ଏମିତି ସବୁ ଚାଲିଛି। 8 ଦିନ ପରଠାରୁ ତ କପଡ଼ା ଧୁଆ ଧୁଇ, ଘର ଝଡ଼ାଝଡ଼ି ସବୁ ହେବ। ତାପରେ 11 ଡେଜ୍ ଆମେ ପାଳିବୁ, ତାପରେ ଯାଇକି ଆଇଁଷ ହେବ। ଆ ଭିତରେ ଆମେ ଟୋଟାଲ୍ ଆଇଁଷ ଖାଇବୁନୁ। ତ ଏମିତି ପାଳନ୍ତି, ଆମ ଓଡ଼ିଆ ଘରେ ପାଳନ୍ତି, 11 ଡେଜ୍ ପାଳନ୍ତି। ତ ଏମିତି ସବୁ ଚାଲିଛି। ତ ଭାବିଲି ଗୋଟେ ଏମିତି କହିଦିଏ, ମୋ ମନର ଦୁଃଖଟା ଟିକେ କହିଦିଏ, ତ ଦୁଃଖ କହିଲେ ହାଲକା ହେଇଯିବ। ତ ଏମିତି ତ ମୁଁ ଯାଉଛି ଆହାନାକୁ ବି ଟିକେ ପଢ଼େଇଦେବି, କାହିଁକିନା ପଢ଼େଇଲା ବେଳେ ଆହାନାକୁ ଜମା ବି ମୁଁ କ୍ୟାମେରା ଅନ୍ କରୁନି, କାହିଁକିନା ସେ ଖାଲି କ୍ୟାମେରାକୁ ହିଁ ଦେଖିବ, ଜମା ବି ପାଠ ପଢ଼େଇବନି। ତାପରେ ଭାତ ଡାଲମା ହେବ, ଆଳୁ ଚକଟା ଟିକେ ହେବ, ତାପରେ ସେଥିପାଇଁ ଟିକେ ମାନେ ସାଙ୍ଗେ ସାଙ୍ଗେ ବସେଇଦେଲେ ବି ହେଇଯିବ। ତ ସେଥିପାଇଁ ଯାଉଛି ତାକୁ ଟିକେ ଅଧଘଣ୍ଟା ପଢ଼େଇଦେବି ତାକୁ, ମାନେ ଏଇ ଟାଇମ୍ରେ ଅଧଘଣ୍ଟା ପଢ଼େଇ ଦେଉଛି, ରାତିରେ ଅଧଘଣ୍ଟା ପଢ଼େଇ ଦେଉଛି। ତ ନହେଲେ ସେ ଟୋଟାଲ୍ ପାଠ ଭୁଲି ଯାଉଛି। ଏଇ ଟାଇମ୍ରେ 1 2 ଶିଖେଇ ଦେଉଛି, ରାତିରେ ABCD ଶିଖାଉଛି। ସେମିତି ଲେଖା ବି ଶିଖିବ, ମାନେ ଏମିତି ସେ ଏବେ ସିଲଟ ଆଉ ଖଡ଼ିରେ ଲେଖୁଛି, ତାପରେ ତାକୁ ଖାତା ଆଉ ପେନସିଲ୍ରେ, ଖାତା ପେନସିଲ୍ ବି ଲେଖୁଛି, ଅଳ୍ପ ଅଳ୍ପ ଲେଖୁଛି, ତ ତାକୁ ସେଇଟା ବି ଅଭ୍ୟାସ କରେଇବି। ଆକ୍ଚୁଆଲି ମୁଁ ଆମାଜନ୍ରୁ କିଛିଟା ଜିନିଷ ଅର୍ଡ଼ର କରିଥିଲି, ଦେଖନ୍ତୁ ଆଜି ଆସି ପହଞ୍ଚିଛି। ଇଏ ତାୱା ଆକ୍ଚୁଆଲି ଫଟୋରେ ମୋତେ ଲାଗୁଥିଲା ଏମିତି ଛୋଟଟା ହେଇଥିବ, ଦେଖିଲା ବେଳକୁ ଇଏ କେତେ ବହୁତ ବଡ଼ଟା। ଆଉ ପ୍ରାଇସ୍ ବହୁତ କମ୍ ଥିଲା, ସେମିତି 800 ସମଥିଙ୍ଗ ଥିଲା, କିନ୍ତୁ ବହୁତ ବଡ଼ଟା ଅଛି। ଏଇଟା ଇଣ୍ଡକ୍ସନ୍ ବେସ୍ଟା ବି ଦୋସା କରିବା ପାଇଁକା ବଡ଼, ମାନେ ଇଏରେ ଦୋସା କରିବା ପାଇଁକା, ଯେମିତି ପତଲା ଦୋସା, ବହୁତ ବଢ଼ିଆ ଅଛି ଏଇଟା। ଓକେ, ମୁଁ ଭାବୁଥିଲି ବହୁତ ଛୋଟଟା ଆସିବ, ଦେଖିଲା କିନ୍ତୁ ବହୁତ ବଡ଼ଟା ବି ଆସିଲା। ତ ଏଇ ଦୁଇଟା ଅର୍ଡ଼ର କରିଥିଲି କେକ୍ ବନେଇବାକୁ, ଏଇଟା ଅର୍ଡ଼ର କରିଥିଲି କେକ୍ ବନେଇବାକୁ। ଇଏ ବି ଗୋଟେ ହାର୍ଟ ସେପ୍ର, ଦୁଇଟା ଯାକ କମ୍ବୋ ଅଫର୍ରେ ଥିଲା। କିନ୍ତୁ ଆହାନା ବାର୍ଥଡ଼େ ଆସିଥିଲା, ଭାବୁଥିଲି କେକ୍ ବନେଇବା ପାଇଁ ଅର୍ଡ଼ର କରିଥିଲି, ଦେଖିଲା କିଛି ହେଇପାରିବନି, କିନ୍ତୁ ଆସିଯାଇଛି। ପରେ କେତେବେଳେ କେକ୍ ବନେଇ ପାରିବି, ସବୁ ଏସବୁ ସରିଲେ ପରେ ତା ପାଇଁ କେକ୍ ବନେଇବି। ଆଉ ଏଠି ଏଇ ଗୋଟେ ଅଣ୍ଡା ଫେଣ୍ଟିବା, ଆକ୍ଚୁଆଲି ଏଠି ନାହିଁ ଏମିତି ଅଣ୍ଡା ଫେଣ୍ଟିବା ବାଲାଟା, ସେଥିପାଇଁ ଏଇଟା ଅର୍ଡ଼ର କରିଥିଲି। ଆଉ ପ୍ରାଇସ୍ ସେଠି ଲେଖା ହେଇଛି 1270, କିନ୍ତୁ ଆମକୁ ନେଇଥିଲା 865 ଏମିତି କିଛି ନେଇଥିଲା। ମୋର ଏକ୍ଜାକ୍ଟ ପ୍ରାଇସ୍ ମନେ ପଡ଼ୁନି, 865 ସମଥିଙ୍ଗ ନେଇଥିଲା। ତ ଯେହେତୁ ଲଞ୍ଚର ଟାଇମ୍ ହେଉଥିଲା, ତ ମୁଁ ଆସିଗଲି କିଚେନ୍ ଲଞ୍ଚ ବନେଇବା ପାଇଁକା। ଏଠି ଡାଲିକୁ ବତୁରେଇକି ରଖିଥିଲି, ତ ଏଠି ଡାଲି ଦେଇଦେଉଛି। ମୁଁ ଲଞ୍ଚର କୌଣସି ରେସିପି ସେୟାର କରୁନି, କାହିଁକିନା ଯେହେତୁ ଏବେ ଆମ ରୋଷେଇରେ ହଳଦୀ ପଡ଼ିବନି, ତେଲରେ ବି କିଛି ଛୁଙ୍କ ହେବନି। ବାସ୍ ମୁଁ ଡାଲିରେ ସବୁ ପ୍ରକାର ପରିବା କାଟିକି ପକାଇ ଦେଉଛି। ତାପରେ ଆଳୁକୁ ବି ଏମିତି ପକାଇ ଦେଉଛି, ଆଳୁ ବି ଚଟଣି ହେଇଯାଉଛି, କାହିଁକିନା ଖାଲି ଭାତ ଡାଲମା ବିନା ଛୁଙ୍କ ବାଲା ଡାଲମା ତ ଭଲ ଲାଗୁନି। ନଡ଼ିଆ ବି ଏମିତି କୋରିକି ପକାଇ ଦିଏ, ତ ଟିକେ ମିଠା ମିଠା ଲାଗିବ, ଭଲ ଲାଗିବ। ଏଠି ଦେଖନ୍ତୁ, ସବୁ ପ୍ରକାର ପରିବା ଏମିତି କାଟିକି ରଖିଥିଲି। କଦଳୀ, ଗାଜର, କଖାରୁ, ଭଣ୍ଡା, ଆଳୁ ସବୁ ଏମିତି କାଟିକି ଡାଲିରେ ପକାଇଦେଲି। ଏଠି ଦେଖନ୍ତୁ, ଏଥିରେ ହଳଦୀ ପଡ଼ିବନି। ଆଉ ଆଳୁ ଏମିତି ଗୋଟା ଗୋଟା କରି ପକାଇ ଦେଇଛି ଖଣ୍ଡ କରିକି। ତ ଏମିତି ବାହାର ସିଝିଗଲେ ବାହାର କରି ସେ ମାନେ ଚଟଣି ଟାଇପ୍ର ହେବ। ତ ଏଠି ମୋର ଭାତ ବି ହେଇଯାଇଥିଲା, ତାକୁ ବନ୍ଦ କରି ରଖିଦେଉଛି। ଇଏ ଦେଖନ୍ତୁ ଆମ ଲଞ୍ଚ ଥାଳି। ବାସ୍ ଡାଲମାରେ ନଡ଼ିଆ ପଡ଼ିଛି, ଏଠି ଭାତ, ଆଉ ଏଠି ହେଉଛି ଚଟଣି। ତ ଏଠି ଖାଇସାରିଲା ପରେ ତ ମୁଁ ଏଠି ସବୁ ବାସନ ମାଜି ଦେଉଛି, କାହିଁକିନା ବାସନ ପଡ଼ିକି ରହିଲେ ମୋତେ ଜମା ବି ଭଲ ଲାଗେନା। ତ ଯେମିତି ଖାଇବା ସରିବ, ତ ଏଠି ବାସନ ମାଜିବାର ଥିଲା, ତ ମୁଁ ଶାଢ଼ୀଟା ଚେଞ୍ଜ କରିଦେଲି। ଏଠି ସବୁ ବାସନକୁ ମୁଁ ମାଜିଦେବି।
There's not much to do when all I can is thinking about you. Not doing well, don't know where you are, 'cause you're not here. It's been way too long. If I could lay down beside you, I would, I would. When nothing really matters, that's all I wanna do. I hope that you are safe and that I will see you soon. If I could lay down beside you, I would, I would.
ଏବେ ଯେମିତିକି ଟାଇମ୍ ହେଲାଣି 3:30, ଡଗିକୁ ଖାଇବାକୁ ଦେଇ ଦେଇ ଆସିଗଲି। ତାପରେ ଦେଖନ୍ତୁ, ଏଠି ସବୁ ବାସନ ଧୋଇକି ଥୋଇଦେଲି। ବାସ୍ ସନ୍ଧ୍ୟାବେଳକୁ ତାକୁ ସବୁ ଆରେଞ୍ଜ କରିବି। ଏବେ ଯାଉଛି ଝରକାଟା ବି ବନ୍ଦ କରିଦେବି। ତ ଟାୟାର୍ଡ଼ ବହୁତ ଜୋର ଲାଗିଲାଣି, ଯାଉଛି ଶୋଇବି ଟିକେ। ୟାକୁ ବନ୍ଦ ନ କଲେ ନା ପବନ ଆସିବ। ଏଠି ଗ୍ରସରୀ ଆସି ଥୁଆ ହେଇଛି। ଇଭିନିଂରେ ଯଦି ହୁଏ ଗ୍ରସରୀ ହଲ୍ କରିବି, ଦେଖିବି କ'ଣ ସବୁ ଆସିଛି। କିନ୍ତୁ ଏବେ ମୋତେ ବହୁତ ଜୋର ଟାୟାର୍ଡ଼ ଲାଗିଲାଣି, ମୁଁ ଆଜି ଶୋଇବି। ତାପରେ ଶୋଇକି ଉଠିଲେ ଯାଇକି କଥା ହେବି। High, good evening. Time ହେଲାଣି 6 ଓ କ୍ଲକ୍। ଯେମିତି କହୁଥିଲି ମୁଁ ଗ୍ରସରୀ ଆସିଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଗ୍ରସରୀ ହେଇଛି ନର୍ମାଲ୍ ସମସ୍ତଙ୍କର ଯାହା ଆସେ ବାସ୍ ସେୟା ହିଁ ଆସିଛି। ତ ଯେହେତୁ ଆଜି ଆସିଛି, ଏପର୍ଯ୍ୟନ୍ତ ମୁଁ କିଛି ଖୋଲିନି ବି, ଏ ବ୍ୟାଗ୍ରେ ହିଁ ଆସିଲେ, ଏ ବ୍ୟାଗ୍ରେ ହିଁ ଥୁଆ ହେଇଛି। ତ ମୁଁ ଭାବିଲି ଟିକେ ସେୟାର କରିଦେବି, ତାପରେ ନେଇ ସବୁ ରଖିଦେବି। ବହୁତ ଅଳ୍ପ ଜିନିଷ ମଗେଇଛି, ବେଶୀ କିଛି ମଗେଇନି। ତ ଏଇଠି ଦେଖନ୍ତୁ, ଇଏ ହେଉଛି ହ୍ୱାଇଟ୍ ମଟର। ବିସ୍କୁଟ୍ ଦୁଇଟା ମଗେଇଥିଲି, ଆହାନା ଗୋଟେ ନେଇ ଖାଇସାରିଲାଣି। ତା ପାଇଁ ମେରିଗୋଲ୍ଡ ହିଁ ବିସ୍କୁଟ୍ ମଗାଏ, ବେଶୀ ମିଠା ନଥାଏ, ସେଥିପାଇଁ ତା ପାଇଁ ଏଇଟା ମଗାଏ। ତ ଇଏ ହେଉଛି ସୋୟା ଚଙ୍କ୍ସ, ନ୍ୟୁଟ୍ରିଲାଇଟ୍ ସୋୟା ଚଙ୍କ୍ସ। ମ୍ୟାଗି। ଇଏ ହେଉଛି ବେସନ। ଇଏ ହେଉଛି ସୋଡ଼ା। ସୋଡ଼ା ମୋ ପାଖରେ ଅଛି, କିନ୍ତୁ ସେ ମାନେ 1 ଇୟର୍ ହେଇଗଲାଣି, ସେଥିପାଇଁ ଆଉ ଗୋଟେ ମଗେଇଲି। ଇଏ ହେଉଛି ପୋହା, ହ୍ୱାଇଟ୍ ପୋହା। ଇଏ ହେଉଛି ଗ୍ରୀନ୍ ମୁଙ୍ଗ, ଗୋଟେ ଛତୁଆ ବନେଇବା ପାଇଁକା ଗ୍ରୀନ୍ ମୁଙ୍ଗ। ଇଏ ହେଉଛି କାଜୁ। ଇଏ ଟର୍ମରିକ୍ ପାଉଡ଼ର। ଇଏ ହନି, ଡାବର ହନି। ଇଏ ମିର୍ଚି ମଗା ହେଇଛି, ଏତିକି ମିର୍ଚି ମଗା ହେଇଛି, 50 ଗ୍ରାମ ମିର୍ଚି। ମିର୍ଚି କେହି ବି ଖାଆନ୍ତିନି, ସେ ରହିଲେ ପୋକ ହେଇଯାଏ। ମୁଁ ବାସ୍ 50 ଗ୍ରାମ ହିଁ ମଗେଇଛି। ତ ଇଏ ହେଉଛି ଡାଲଚିନି, ଯେଉଁ ଷ୍ଟିକ୍ ବାଲା ଆସେ ନା କାଠର, ସେ ଏଇ ଡାଲଚିନି ଦେଖେଇ ଦେଉଛି। ଆର ବାସ୍ନା ବହୁତ ଭଲ, ବହୁତ ବଢ଼ିଆ ବାସ୍ନା ହେଉଛି ଏମିତି ଏ କାଠର। ମୋତେ ସେଇ ଯେଉଁ ବାଲା ଠାରୁ ଏଇ ଡାଲଚିନିଟା ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଟା ମଗାଏ। ତ ଇଏ ହେଉଛି କୋଳଥ ଡାଲି, ଇଏ ହେଉଛି ଭଜା କୋଳଥ, ଏ କୋଳଥ ଡାଲି ଏଇଟା। ଆମେ ଆକ୍ଚୁଆଲି ପ୍ରାୟ କୋଳଥ ଡାଲି ହିଁ ଖାଉ, ମାନେ ସବୁ ଡାଲି ମିକ୍ସ କରି ଖାଉ। ହରଡ଼, ମସୁର, ମୁଗ, କୋଳଥ ସବୁ ଡାଲି ମିକ୍ସ ହେଇକି ଖିଆ ହୁଏ। କୋଳଥ ଡାଲିଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, ଯେଉଁ ଖଟା ଦେଇକି କୋଳଥ ଡାଲି କରାଯାଏ। ଅଟା, ଆକ୍ଚୁଆଲି ମୁଁ ଗହମ ମଗେଇଛି, ସେଥିପାଇଁ ଅଟା ଗୋଟେ ପ୍ୟାକେଟ୍ ମଗେଇଛି। ଦେଖନ୍ତୁ, ଗହମ 5 କେଜି ମଗେଇଛି। ତ 1 କେଜିରେ ମୁଁ କରିବି ଛତୁଆ କରିବି, ଆଉ 4 କେଜି କି ମୁଁ ପେଶିକି ଅଟା କରିବି। ତ ଆମେ 3 ଜଣ ହିଁ ଖାଉଛୁ, 4 କେଜି ଅଟା ଆମର ପୁରା ଗୋଟେ ମାସେ ପଳେଇବ। ତ ମୁଁ ଗହମ ମଗେଇଛି, ଦେଖିବା କେମିତି ଅଟା ବନୁଛି। ତାକୁ ଧୋଇକି ଶୁଖେଇ, ପାଖରେ ଆମର ଅଟା କଳ ଅଛି, ସେଠିକି ଦେବି ପେଶିବା ପାଇଁକା। ତ ଟିକେ ଭଲ, ମାନେ ପ୍ୟାକେଟ୍ ଅଟା ଜାଣିନୁ କ'ଣ କେମିତି ଦେଉଛନ୍ତି। ତ ଏଇଟା ଘରେ ତିଆରି କଲେ ତ ବହୁତ ଭଲ ହେବ। ଦେଖିବା, ମୁଁ କରିବି ଏଇଟା। ମାନେ ବାଙ୍ଗଲୋରରେ ମୁଁ କରେ, କିନ୍ତୁ ଏଠି ଫାର୍ଷ୍ଟ ଟାଇମ୍ କରିବି, ଦେଖିବା କେମିତି ହେଉଛି। ଇଏ ହେଉଛି ଆଲମଣ୍ଡ, ଇଏ ହେଉଛି ଗ୍ରାଉଣ୍ଡନଟ୍। ଇଏ ହେଉଛି କଳା ଚଣା। ଏସବୁ ମୋର ଛତୁଆ ପାଇଁ ଦରକାର ହୁଏ। ଆନା ପାଇଁ ଛତୁଆ କରେ ନା, ସେଥିପାଇଁ ସବୁ ଦରକାର ହୁଏ। ଇଏ ହେଉଛି ପିସ୍ତା, ପିସ୍ତା। ଇଏ କ'ଣ ହେଉଛି କହିଲେ, ଇଏ ହେଉଛି କ୍ଷୀରି ଚାଉଳ ମଗେଇଥିଲି, ଦେଖାଯାଉନଥିବ। ଆକ୍ଚୁଆଲି ଆହାନାର ଜନ୍ମଦିନ ଆସିଥିଲା, ତ ସେଥିପାଇଁ କ୍ଷୀରି ଚାଉଳ ମଗେଇଥିଲି। ଫେବୃଆରୀ 1 ହେଉଛି ତା ଜନ୍ମଦିନ, କିନ୍ତୁ ସେତେବେଳକୁ ଆମ ଅଣସୁଧିଆ ସରିନଥିବ। ତାକୁ ରଖିଦେବି, ଯେହେତୁ ମୁଁ ଆଗରୁ ଲେଖିଦେଇଥିଲି, ସେ ଭାଇ ଆଣିକି ଦେଇନଥିଲେ, ଆଜି ଆଣିକି ଦେଇକି ଗଲେ। ତ କ୍ଷୀରି ଚାଉଳ କ୍ଷୀରି କରିବା ପାଇଁ ମଗେଇଥିଲି, କିନ୍ତୁ ଯେଉଁ କ୍ଷୀରି ଚାଉଳ ଛୋଟ ଛୋଟ ଆସେ ନା ବାସ୍ନା ଚାଉଳ, ସେଇ ଚାଉଳଟା ହିଁ ମଗେଇଥିଲି। କିନ୍ତୁ ଯେହେତୁ ଆମର ହେଇପାରିବନି, ତା ବାର୍ଥଡ଼େ ହେଇପାରିବନି, ତ ସରିଲା ପରେ ଦେଖିବା କେବେ। ମାନେ ସେ ସବୁଦିନ ଏମିତି କେକ୍ କାଟିବା ପାଇଁ ବହୁତ ଏକ୍ସାଇଟେଡ଼ ଥିଲା। ଯଦି ହୁଏ ସରିଲା ପରେ ସବୁ, ତ ଆମେ କେକ୍ କାଟିଦେବୁ। ତ ସେତେବେଳେ ଦେଖିବା, ହୁଏ ଯଦି କ୍ଷୀରି ମଗେଇଦେବି। ତ 250 ଥିଲା, ମୁଁ ଆଉ ମନା କଲିନି। 250 ହିଁ, 250 ଗ୍ରାମ ହିଁ ମଗେଇଥିଲି। ତ ମୁଁ କହିଲି ଛାଡ଼, ସେ ଦେଇଦିଅନ୍ତୁ, ପରେ କେତେବେଳେ କ୍ଷୀରି ବନେଇଦେବି। ତ ଇଏ ହେଉଛି ଉରଦ ଦାଲ, ହ୍ୱାଇଟ୍ ଉରଦ ଦାଲ। ଇଏ ହେଉଛି ସୁଗାର 1 କେଜି। ମୁଁ କହିଲି ପ୍ୟାକେଟ୍ ସୁଗାର ଦେବାକୁ, ସେ ବହୁତ ଗୁଣ୍ଡ ଚିନି ଦେଉଛନ୍ତି, ଜମା ବି ଭଲ ଲାଗୁନି। ତ ପ୍ୟାକେଟ୍ ସୁଗାର ଦେବା ପାଇଁ କହିଥିଲି। ଆକ୍ଚୁଆଲି ଖୋଲାଟା ପଡ଼ୁଛି 40 ରୁପିଜ୍ ସୁଗାର କେଜି, ଇଏ ହେଉଛି 75 ରୁପିଜ୍। ଇଏ ହେଉଛି ଲବଙ୍ଗ, ଇଏ ହେଉଛି ଡିସୱାସ୍। ଆହାନା ଜନ୍ମଦିନ ପାଇଁ ସବୁ ମଗେଇଥିଲି ଅମୁଲ ପାଉଡ଼ର। ମୁଁ କ୍ଷୀର ମଗାଏ, କିନ୍ତୁ ଭାବିଲି କ୍ଷୀରି କରିବି ଯେହେତୁ, ସେଥିପାଇଁ ଅମୁଲ ପାଉଡ଼ର ମଗେଇଥିଲି। ଛାଡ଼, କିଛି ହେଇପାରିବନି। ତ ଇଏ ହେଉଛି ମସୁର ଡାଲି। ତ ଇଏ ହେଉଛି ମୁଙ୍ଗ ଡାଲ, ଇଏ ହେଉଛି ଚନା ଡାଲ। ବାସ୍, ଏତିକି ହିଁ ଗ୍ରସରୀ ଥିଲା। ତ ସରିଲା, ଗ୍ରସରୀ ସରିଲା। ମୁଁ ଯାଉଛି ଏବେ ଚା ବନେଇବି, ଯେହେତୁ ସନ୍ଧ୍ୟା ହେଇଗଲାଣି। ପୂଜା ଧୂପ ତ ଦେବାର ନାହିଁ, ଯେହେତୁ ଅଣସୁଧିଆ ଚାଲିଛି, ପୂଜା ହେବନି। ବାସ୍, ମୁଁ ଆଜି ଚା ବନେଇବି।
ତ ମୋତେ ଏସବୁ ଗ୍ରସରୀକୁ ଆରେଞ୍ଜ କରିବାର ଥିଲା। ତ ଏମିତି ମୁଁ ବାଲ୍ଟିରେ ସବୁ ନେଇକି କିଚେନରେ ଆକୁ ସବୁ ଆରେଞ୍ଜ କରିବି, ଡବାରେ ସବୁ ରଖିବି। ତ ଭିଡ଼ିଓଟି ବି ବହୁତ ଲମ୍ବା ହେଉଥିଲା, ଏ ଭିଡ଼ିଓଟାକୁ ମୁଁ ଆଉ କଣ୍ଟିନ୍ୟୁ କରିପାରିନଥିଲି, ଯେହେତୁ ମୁଁ ସେପଟେ ଚା ବି ବସେଇଥିଲି, ତାପରେ ଆହାନାକୁ ମୋତେ ପାଠ ପଢ଼େଇବାର ଥିଲା। ତ ମୁଁ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କଲି। ତ ଆପଣମାନଙ୍କ ସହ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ଯାଏ ରହୁଛି, bye, take care, thank you for watching.